ମୁଇଁ ପଶ୍ଚିମ ଓଡ଼ିଶାରେ ରହେମି। ମୁଇଁ ଯଦି ଘରେ ଥାଇକି ରାଜା ବାଗିର ଅଛେଁ ତ ମୁଇଁ କାଁ କରି କେନ୍କେ ଯିମି? ଆଉ ମାନେ ଇଏ ଆଉ ମୋର୍ ବେଶୀ ଇଚ୍ଛା ତ ଇଆଡ଼େ ହିଁ। ମୁଇଁ ମେକାନିକାଲ ଡିଗ୍ରୀ କରିଥିଲି, ଅଟୋମୋବାଇଲ୍ ଡିପ୍ଲୋମା କରିଥିଲି। ମୋତେ ମାଡ୍ରାସରେ ମିଲିଥିଲା ଘର, ବାଇକ୍ ଦେବେ ସବୁ, କିନ୍ତୁ ଯାଇକରି ସେନ ରହିବାର ଇଚ୍ଛା ନାହିଁ। ସମ୍ବଲପୁର ଛାଡ଼ିକିରି ଯାଇକରି ଅଲଗା କେନ ରହ ବୋଲେ ମୋତେ ଜର ଆନି ଯାଇଥିସି ନ।
ଜୁହାର, ଅନଲାଇନ୍ କୁନାର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଅଧ୍ୟାୟରେ ସମ୍ବଲପୁରୀ ଗାୟକ ସାନ୍ତାନୁ ସାହୁ ଦାଦା। ଦା ଜୁହାର।
ଆଜ୍ଞା।
ବହୁତ ଗୀତ ଗାଇଛନ୍, ଆଧୁନିକ ଗୀତ ବହୁତ ପସନ୍ଦ ବି ହେଇଛେ, ବହୁତ ପପୁଲାର ବି ହେଇଛେ, କିନ୍ତୁ ଯେନ୍ ଭଜନ କେତେଟା ଗାଇଥିଲେ ସମଲେଇ ଭଜନ, ସେ ଭଜନ ମାନେ ଆଜି ବି ମାନେ ବହୁତ ପପୁଲାର।
ହୁଁ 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 ହୁଁ
କେନ୍ କେନ୍ ଭଜନ ଥିଲା
ଦେବାଦେବୀ ସମସ୍ତଙ୍କଟା ତ ଗାଇଛୁଁ, ବେଶୀ ସମଲେଇ ମାଙ୍କଟା ଗାଇଛୁଁ।
ସମଲେଇଙ୍କର, ମା ସମଲେଇଙ୍କରଟା?
ହଁ, ଭଜନ ତ ଖାଲି 8000 ଉପରେ ହେବା ବୋଧେ।
କେନ୍ ଭଜନ ବହୁତ ସୁପରହିଟ୍ ହେଇଛି, ଯେନ୍ଟାକି ସାନ୍ତାନୁ ସାହୁଙ୍କୁ ନିଜକେ ଲାଗ୍ସି ଯେ ଏଇ ଗୀତଟା ମୁଇଁ ଗାଇଛେଁ ବୋଲି ମୋତେ ଖୁସି ଅନୁଭବ ହେସି?
ରିସେଣ୍ଟ ଏବେ 2 ବର୍ଷ 3 ବର୍ଷ ଭିତରେ ଯେନ୍ ଭଜନଟା ଚାଲିଥିଲା, ସେଇଟା ଜନକ ସେଠ ଲେଖକ ଗୀତକାର, ଗୋଟେ ଛେଉନ୍ ଛୁଆଟେ ଗାଉଛି, ତାମାନେ ଯାହାର ବାପା ମା ନାଇଁନ, ସେ ସମଲେଇ ମାକେ କ୍ୱେଶ୍ଚନ୍ କରୁଛି। ସେଟା ଅଛି, ଆରେ ଜନମ ଦେଇ ମତେ ଛାଡ଼ି ପଲାଲା ହୋ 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 ହେ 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 ହେ, ଜନମ ଦେଇ ମତେ ଛାଡ଼ି ପଲାଲା, ଜନମ ଦେଇ ମତେ ଛାଡ଼ି ପଲାଲା, କେନ୍ କେ ଗଲା ମୋର୍ ମା, କେନ୍ କେ ଗଲା ମୋର୍ ମା, ଏ ମୁଇଁ କାହାକେ କହେମି ମା, କହିଦେ କହିଦେ ସମଲେଇ ମା। ଏଇଟା ରାହୁଲ କୁମାର, ସେ ବି ମୋର୍ ଇଏରୁ ଷ୍ଟାର୍ଟ ଡାଇରେକ୍ସନରେ, ସେ ବି ବହୁତ ନାଁ କମେଇଛନ୍। ରାହୁଲ କୁମାର ଭାଇ, ତାଙ୍କର ମ୍ୟୁଜିକ୍ ଡାଇରେକ୍ସନ୍ ହେ। ତାପରେ କୃଷ୍ଣଚନ୍ଦ୍ର ବାଗ ଦାଙ୍କର ସାଙ୍ଗେ ଗୋଟେ କରିଥିଲୁ ଆମେ, ଆରେ ସରବ ସହିନୀ ମା ଗୋ ଦୟାମୟୀ ମା, ଆଦିଶକ୍ତି ତୁଇ ଗୋ ସମଲେଇ ମା, ତତେ କାଏଁ ବୋଲି କାଏଁ ପୂଜା ଦେମି ମା, ତୁଇ ତ ଗୋ ପରୁମା ଦେବୀ ମୋର୍ ମା ଗୋ, ତୁଇ ତ ଗୋ ବାସନା ଭୋଗୀ। ଏଇଟା ଅମୂଲ୍ୟ ଡନ୍ସନା ତାଙ୍କର ଲେଖା ହେ।
ଏଇ ଆମର
ସେ ଶ୍ରୀରାମ ଗୁରୁଙ୍କର ତ ବହୁତ ଭଜନ ସୁପର ଡୁପର ହିଟ୍ ଅଛି।
କେନ୍ଟା
ସେଟା ବି ରତନ ପୂଜାରୀ ଦାଦା ଆଉ ଅମୂଲ୍ୟ ଦା ଦୁହେଁ ମିଶିକି ଲେଖିଥିଲେ ଏଟା। ମା ତୋର ଆଳତି ବେଳେ ଶଙ୍ଖ ଘଣ୍ଟ ବାଜୁଥାଉ ବାଜୁଥାଉ, ମା ତୋର ଆଳତି ବେଳେ ଦେବୀ ମନ୍ତ୍ର ଶୁଭୁଥାଉ ମା ଶୁଭୁଥାଉ, ତୋର ମହିମା ଗାଇ ଗାଇ ମା ସମଲେଇ ମା, ତୋର ମହିମା ଗାଇ ଗାଇ ମା ସମଲେଇ ମା, ମା ଗୋ ମା ମା, ତୋର ପାହା ତଲେ ମରି କରି ତରି ଯିମି ମା, ଏତିକି ମୋର୍ କରୁଣା ହେଉ।
ଆମେ ଗୀତକାରମାନଙ୍କର କଥା କହିଲେ କାଳିଚରଣ ପାଣିଗ୍ରାହୀ ଆଜ୍ଞା, ଯିଏ ଆପଣଙ୍କୁ ମୋର ପୁଅ ବୋଲି କହେସନ୍, ତ କେନ୍ତା ତାଙ୍କର ସାଙ୍ଗେ ସମ୍ପର୍କ ହେଲା?
ଏ ବାବା ବାବା, ହଁ ହଁ, ସେ
ମାନେ ଗୋଟେ ସେ ଯଦି ମୋର ପୁଅ ବୋଲି ଯଦି ଆପଣଙ୍କୁ ସ୍ୱୀକାର କରୁଛନ୍ ବୋଲେ ଗୋଟେ ନିଶ୍ଚିତ ବଢ଼ିଟେ କଥା।
ହଁ,
ତ କେନ୍ତା ତାଙ୍କର ସାଙ୍ଗେ ସମ୍ପର୍କଟା?
କାଳିଚରଣ ପାଣିଗ୍ରାହୀ ଆଜ୍ଞା ସେ ଗୋଟେ ବ୍ରହ୍ମଗୁରୁ ଆନ୍, ସତ କଥା। ତାଙ୍କର ଗୋଟେ ଲାଇନ୍ଟେ କାଟବାଟା ବହୁତ ମୁସ୍କିଲ ହେ। ଗୀତକାର ଗୁରୁ ବୋଲେ କାଳିଚରଣ ପାଣିଗ୍ରାହୀ ଆଜ୍ଞା, ଆମର ଯତୀନ୍ଦ୍ର ପ୍ରଧାନ ଆଜ୍ଞା, ନିର୍ମଲ ନାୟକ ଆଜ୍ଞା, ନିର୍ମଳା ପଣ୍ଡା ମ୍ୟାଡ଼ାମ୍, ରତନ ପୂଜାରୀ ଦାଦା, ଅମୂଲ୍ୟ ଡନ୍ସନା ଦାଦା, ମିଲନ ସୁନା, ସେ ବି ଆମର ଗହଣରେ ନାଇଁନ, ଦୁଃଖର ବିଷୟ। ସେ ଗୋଟେ music director, top music director ଆନ୍, ଆଉ ଗୋଟେ ଟପ୍ ଲେଖକ ଆନ୍ ମିଲନ ସୁନା। ତାପରେ ଇହାଦେ ଯେନ୍ ଗୀତମାନେ ଲେଖୁଛନ୍ ସବୁ ଦିଲୀପ ସିଂ ଭାଇ ଲେଖୁଛନ୍। ଆମର୍ ଏ ଲାଲ ଲାଲ ଲିପଷ୍ଟିକ୍ ଯେନ୍ ଲେଖିଛନ୍, ସେଟା ମିଲନ ଭାଇଙ୍କ ଡାଇରେକ୍ସନ୍ ହେ, କିନ୍ତୁ ତାର ଲେଖା ଲେଖିଛନ୍ ଚିନ୍ମୟ ଭୋଇ, ଚିନୁ ଭାଇ ବୋଲସନ୍।
ସେ ବି ସୁପର ଡୁପର ହିଟ୍ ଗୀତ ମାନେ ଲେଖିଛନ୍। ଏମିତି ଯତୀନ୍ଦ୍ର ପ୍ରଧାନ ଦାଦା,
ତ ଇଏ କାଳୀଚରଣ ପାଣିଗ୍ରାହୀଙ୍କ କଥା କହୁଥିଲେ, ତାଙ୍କର ବହୁତ ଗୀତଟା ଆପଣ ଗାଇଛନ୍।
କାଳୀଚରଣ ଦାଦା, କାଳୀଚରଣ ଆଜ୍ଞାଙ୍କର ସତ୍ କଥା ବୋଲେ ତାଙ୍କର ଗୋଟେ ଲାଇନ୍ ଟିକେ କାଟି ନାଇଁ ପାରନ୍ କହେ। ଦିନେ ଏନ୍ତା ବସିଥିଲୁ ଏନ୍ତା, ଆଉ ଶ୍ରୀରାମ ଲୁହାର ଗୁରୁ କହିଲେ ଗୋଟେ ଗୀତଟା ଏନ୍ତା ବନ ତ ଗୀତ ଗୋଟେ ଝିଅର ପାଖକେ ଯିମା, ତାକେ ଏନ୍ତା କର୍ମା, ଏନ୍ତା ଘିଚିମା, ତାର୍ ଫୁଲ୍ଟେ ଘିଚି ଆନ୍ମା, ଏନ୍ତା ଏନ୍ତା ସବୁ କହିଲେ। କାଁ ବେକାର କଥା ମାନେ ଲାଗୁଛେ ହୋ ତୁମେ, ହେ ଓସ୍କା ଟୋକିସି ରହୁଛ ତୁମେ, ହେତ୍କି ହିଁ କଥା ଲାଗବ ହୋ କହିଲେ।
ହୁଁ
ସେ ଗୋଟେ ଗୀତଟେ ଦେଲେ। ସେ ଗୀତଟା ହେଲା, ଦେଖେଇ ଦେ ତୁ ବୋଲେ କଲେ କଲେ ଗୁରି, ତୋର ଗୁଲାପି ଗାଲେ କଲା ଯାଇ ହେଇକରି, ଚପକି ଥିତି ଚମକୁ ଥିତୁ ତୁଇ ତ ସଜନୀ, ହେତେଇ କରି ରେ ସରତା ସପନି ଭରମି, କେତେ ଘାଟି ହେସୁରେ ଦିବାନୀ। ସେ ଗୋଟେ ଗୁରୁ କେନ୍ତା ଜିନିଷଟେ କହିଲେ, ଆଉ ସେ ତାର ଗୀତର ଇଏକେ ପୁରା ୱେଟ୍କେ ବଢ଼େଇ ଦେଲେ ପୁରା।
ହୁଁ
ମାନେ ଝିଅର ଏଇନା ଗୋଟେ କଲା ଯାଇ ହେଇକରି ପିଲା କହୁଛି ମୁଇଁ ରହିଯିମି ଯଦି, ସେ ସବୁବେଳେ ଚପକିଥିବା ନା। ଆଉ ଝିଅ କହୁଛେ ମୁଇଁ, ପିଲା କହୁଛେ ମୁଇଁ ଚପକି ଥିଲେ ତୁଇ ଚମକୁଥିବୁ କହୁଛି।
ହୁଁ।
ତ ତାଙ୍କର ଲେଖା ମାନେ ବହୁତ।
ତାଙ୍କର କେନ୍ ଗୀତ ଗାଇଛନ୍ ଯେନ୍ଟା ବହୁତ ବହୁତ ଚାଲିছে?
କାଳୀଚରଣ ଦାଙ୍କର ଗୀତ, କାଳୀଚରଣ ଦାଙ୍କର ଗୀତ ବହୁତ ଗୀତ ଅଛି। ହେଟା କହିଲି ଦେଖେ ତୁ କଲେ କଲେ ଗୁରି ହେଲା ହେଟା।
ଗୀତଟା ଗାଇକି ଶୁଣି ପାରବେ।
ଆରେ ଦେଖେଇ ଦେ ତୁ ବେଲେ କଲେ କଲେ ଗୁରି, ତୋର ଗୁଲାପି ଗାଲେ କଲା ଯାଇ ହେଇ କରି, ଚପକି ଥିତି ଚମକୁ ଥିତୁ ତୁଇ ତ ସଜନୀ, ହେତେଇ କରି ରେ ସରତା ସପନି ଭରମି, କେତେ ଘାଟି ହେସୁରେ ଦିୱାନୀ। ଆଚ୍ଛା,
କିନ୍ତୁ ସାନ୍ତାନୁ ସାହୁ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍, ବଢ଼ିଆ ଭଜନ ଗାଇଛନ୍, କିନ୍ତୁ ବହୁତ ଲୋକ ଏସନ୍ ଯେନ୍ ଦୁଇ ଅର୍ଥବୋଧକ ଗୀତ ବି ବହୁତ ଗାଇଛନ୍, ଯେନ୍ଥିର୍ଲାଗି ସାନ୍ତାନୁ ସାହୁଙ୍କର ଯେନ୍ ସମ୍ମାନ କି ଯେନ୍ ପ୍ରକାର ସ୍ତର ହେଇପାରବା କଥା, ସେ ଯେନ୍ ଯଦି ବାଛି ବାଛିକିରି ଗୀତ ଗାଇଥିତେ ବୋଲେ ଆହୁରି ବହୁତ ବଢ଼ିଆ ହେଇପାରିଥିତା। ତ କାଣା ହେଲା ସମସ୍ୟା, ସେନ୍ତା ଗୀତ ବି କିଛି ଗାଇବାକେ ପଡ଼ଲା?
ନାଇଁ ଦାଦା, ମୁଇଁ ଆଜି ବି କହୁଛେ ଦାଦା, ଯେନ୍ତା କାଳୀଚରଣ ପାଣିଗ୍ରାହୀ ତାଙ୍କର କଥା କହୁଥିଲି, ନଲିଆ ତରେ ବଲିଆ ଝୁରି ଖଲବଲାଲା, ନଲିଆ ଥି ବଲିଆ ଝୁରି ନାଇଁ ଖଲବଲାବା ଆଉ କେନେ ଖଲବଲାବା? ଟାଙ୍କି ଭିତରେ ଖଲବଲାବା କେଁ? ପୁରା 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 ଆକ୍ଚୁଆଲ୍ ଜିନିଷଟା। ମ୍ୟୁଜିକ୍ ଡାଇରେକ୍ଟର ଡାଇରେକ୍ସନ୍ କାହିଁ ଦେଉଥିଲେ? ଆମେ ଗାଉଥିଲୁ କାଁ କରି? ମୁଇଁ ବି ତ ପଢ଼ା ଲେଖା ପିଲା, ମୁଇଁ ତ ଭଲ ଗୁରୁ ଆସିଛେ। ହେନ୍ତା ବୋଇଲେ ହେନ୍ତା ନୁହେଁ ଦାଦା, ଆମର ମାଇଣ୍ଡକେ ଆମେ ଭାବୁଛୁଁ, ଆମର ଭାବନା ଆଗରୁ କହିଛେ ସେସବୁ ଜିନିଷ।
ଗୋଟେ କଥା ଯଦି ଆମେ ଚର୍ଚ୍ଚା କର୍ମା ତ ବହୁତ ବଢ଼ିଆ ଭଜନ ମାନେ ଗାଇଛନ୍, ଯେନ୍ ଭଜନ ମାନେ ବହୁତ ବଢ଼ିଆ ଲେଖା ବି ହେଇଛେ, ବହୁତ ବଢ଼ିଆ ମ୍ୟୁଜିକ୍ ବି କରାହେଇଛେ। ଆଧୁନିକ ବି ବହୁତ ଅଛି ଯେନ୍ଥିରେ ବହୁତ ବଢ଼ିଆ ବଢ଼ିଆ ଲେଖା ବି ଅଛି। ତ ସେ ଭଲ୍ ଲେଖା ମାନେ ଯେତ୍କି ଚର୍ଚ୍ଚା ହେବା କଥା ସେତ୍କି ନାଇଁ ହେଇକିରି ଯେନ୍ଟା ତାମାନେ ମାନେ କଣ୍ଟ୍ରୋଭର୍ସି ଅଛି ସେ ଜିନିଷ ମାନେ ବିଶେଷ ଚର୍ଚ୍ଚା ହେବାର ସୁଯୋଗ ହେଇଛି ବୋଲି ଭାବୁଛନ୍ ଆପଣ? ଯେନ୍ଟା ଭଲ୍ କରିଛନ୍ ସେ ବିଷୟରେ ଚର୍ଚ୍ଚା ଯେତ୍କି ହେବା କଥା ସେତ୍କି ନାଇଁ ହେଇକିରି ଯେନ୍ଟା କଣ୍ଟ୍ରୋଭର୍ସିଆଲ ଟିକେ କିଛି ହେଲା ସେଟା ବେଶୀ ଚର୍ଚ୍ଚା ହେଇଛେ।
ହଁ।
ତ କାଣା କହିବେ ଏଛିନି ଯେନ୍ ଗୋଟେ ନୂଆ ଲେଖକମାନେ ଆସୁଛନ୍, ନୂଆ ଚିନ୍ତାଧାରା ନେଇକିରି ବି ଲେଖୁଛନ୍, କରୁଛନ୍, ତ ଆପଣ ଗୋଟେ ସମୟରେ ଯେତେବେଳେ 90 ଦଶକରେ ଗୀତ ଗାଉଥିଲେ ଆଉ ଆଜି ଦୀର୍ଘ 30 ବର୍ଷ ପରେ ଗାଉଛନ୍, ଲେଖାରେ କାଣା ପରିବର୍ତ୍ତନ ହେଇଛି, ମ୍ୟୁଜିକ୍ରେ କାଣା ପରିବର୍ତ୍ତନ ହେଇଛି?
ହୁଁ। ଆଚ୍ଛା, ଆମେ ଯେତେବେଳେ ଯେନ୍ ଗୀତ ମାନେ ଗାଇଲୁ ହେଲା, ସେ ଟାଇମ୍ରେ ସେ କଥା ଉଠିଲା ବୋଲଛନ୍, ଆମର୍ ପୁରୁଣା ପିଢ଼ିର ସିନିୟର ଗୁରୁମାନେ ସେସବୁ ଗୀତ ମାନେ ଗାଉଥିଲେ କି ନାଇଁ? ସେସବୁ ମାନେ ଲେଖା ମାନେ ମୁଇଁ ସବୁ ବାହାର କରିଦେମି ବେଲେ ହେନ୍ତା ନୁହେଁ। ଇଟା ଏ ଯେ ଟାଇମ୍ ଟାଇମ୍ର କଥା, ମାର୍କେଟ୍କେ ଯେତେବେଳେ ଯାହା ମାର୍କେଟ୍ ଚାହୁଁଛେ ସେ ଟାଇମ୍ରେ ଦେଇ ନାଇଁ ପାରିଲେ ବେଲେ ତ ପହିଲା ନିଜେ ଢୁକିଯିବେ କେନ୍ ଭିତରେ।
ହୁଁ
ସେଟା ମାର୍କେଟ୍ ଯେତେବେଳେ ଯାହା ଚାହୁଁଛେ, ଆମେ ସେ ଟାଇମ୍ରେ ପବ୍ଲିକ୍କେ ସେ ଟାଇପ୍ର ଜିନିଷ୍ ଦେଇ ଦେବାର୍ କଥା।
ହୁଁ
ଏହା ତ ସେନ୍ତା ଗୀତ ନାଇଁ ହେବାର୍।
ହୁଁ
ଟାଇମ୍ ଟାଇମ୍ର କଥା ଦାଦା। ଇହାଦେ ଆଚ୍ଛା, ଲୋକ କହେସନ୍ ହିନ୍ଦୀରେ ମିଶେଇକରି ହେ ବହୁତଟେ କରୁଛେ, ସେ କରୁଛେ, ହେତାନୁ ଚୁରେଇକରି ଗୀତ ମାନେ କରୁଛନ୍।
ହୁଁ।
ମାର୍କେଟକୁ ଜିନିଷ ଚାହୁଁଛେ, ମ୍ୟୁଜିକ୍ ଡାଇରେକ୍ଟର କରୁଛନ୍।
ଗୋଟେ ସମୟ ଥିଲା ଯେନ୍ଥିରେ ହିନ୍ଦୀ ଶବ୍ଦ ବହୁତ ବ୍ୟବହାର ହେଉଥିଲା କିଛି ବର୍ଷ ଲାଗି, ତାର ପରବର୍ତ୍ତୀ ସମୟ ସେ ସବୁ ଜିନିଷ ବଦଳି ବି ଗଲା।
ହଁ, ହଉଥିଲା। ହଁ, ବଦଲା। ହଁ,
ତ ଏବେ କାଣା ପରିବର୍ତ୍ତନ ହେଇଛି? ନୂଆ ନୂଆ ଯେନ୍ ପିଢ଼ି କଳାକାର ଆସିଛନ୍, ମ୍ୟୁଜିକ୍ ଡାଇରେକ୍ଟର ନୂଆ ନୂଆ ଆସିଛନ୍, ତ କାଣା ପରିବର୍ତ୍ତନ ହେଇଛି? ଗୋଟେ ସମୟରେ ଲୋକ ସଙ୍ଗୀତକେ ବହୁତ ପ୍ରାଧାନ୍ୟ ଦେଉଥିଲା, ଗୋଟେ ସମୟରେ ହିନ୍ଦୀ ଗୀତ ଶବ୍ଦ ପ୍ରୟୋଗ ବି ହେଉଥିଲା, ଏବେ କାଣା ପରିବର୍ତ୍ତନଟା ଆସିଛି?
ମୁଇଁ ଇହାଦେ ରେକର୍ଡ଼ିଂ ବେଶୀ ଯିବାକେ ନାଇଁ ଚାହେଁବାର୍, ମୋର୍ ଇଚ୍ଛା ନାଇଁ ହେବାର୍।
ହୁଁ
କାଁ କରି ଗୋଟେ ଜିନିଷ କରି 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 ବିରକ୍ତି ଲାଗ୍ସି ବୋଲୁନ୍।
ହୁଁ
ଆଉ ସେଇଟା ମୁଖ୍ୟ କଥା ହେଲା, ଏବେ ଗୋଟେ କମ୍ପ୍ଲେନ୍ଟେ ଆସୁଛେ, ସେ କମ୍ପ୍ଲେନ୍କେ ମୁଇଁ ବି ଯେ ସେହି ଷ୍ଟୁଡ଼ିଓରେ ହଉଛେ କାମ ସବୁ, ସେହି ନ ହଉଛେ। କିନ୍ତୁ ଆଜକାଲି ଯେନ୍ ଢୋଲ ନିଶାନ ତାସାକେ ଆମେ ନେଇକରି ଆମେ କରୁଥିନା, ଆଜକାଲି କେନ୍ ଗୀତ ଢୋଲ ନିଶାନ ତାସା ଶୁଭୁଛେ ମତେ କହୁନ୍ ତ ଟିକେ। ତ ଏଇଟା କାଣା କହମା ଏଟାକେ? ସମ୍ବଲପୁରୀ ଗୀତେ ଢୋଲ ନିଶାନ ତାସା ନାଇଁ ଶୁଭବାର୍। ଆଜକାଲି ସେ ଡିଜେ ପ୍ୟାଟର୍ନର ଜିନିଷ ମାନେ ହେଇକରି ସେ ଡିଜେ ପ୍ୟାଟର୍ନର ଗୀତ ନାଇଁ ହେଲେ ଲୋକ ଶୁଣବାର୍ ନାଇଁ ସେଟା। ଯେନ୍ତା କି ଦେଖୁନ୍, ପହଲା ମୁଇଁ ଆଉ ଶୀତଲ ମ୍ୟାଡ଼ାମ୍ ଗାଇଥିଲୁ, ଗୋଟେ ଗୋବିନ୍ଦ ଆଜ୍ଞା ଥିଲେ, ସେ ଆଜ୍ଞା ବି ଖରାପ ହେଇଗଲେ ନ। ସେ ଆଜ୍ଞା ଆମକୁ ନେଇକରି ଯାଇଥିଲେ କୋଲକାତାରେ, ଆମେ ଗାଇଥିଲୁ ପରଦେଶୀ ଗୁରୁ ବୋଲି ଗୋଟେ ଗୀତଟେ ଥିଲା। ସେଥିରେ ଫାର୍ଷ୍ଟ ଟାଇମ୍ ସେତେବେଳେ ସାର୍ଥକ ବି ନାଇଁ ଆସିଥାଇ, ଅଟୋ ଟ୍ୟୁନ୍ କାଣା ଯେ ଓଡ଼ିଶା ବୋଲେ କି ନାଇଁ ଜାଣିଥାଇ। ଅଟୋ ଟ୍ୟୁନ୍ ପହଲା ମୁଇଁ ଆଉ ଶୀତଲ ମ୍ୟାଡ଼ାମ୍ ଗାଇଲୁ, ସେ ଗୀତ ବି ବହୁତ ଚାଲିଲା। ଆଉ ସେ ଗୀତର ପରେ ବିନା ଅଟୋ ଟ୍ୟୁନ୍ର ଗୀତ ନାଇଁ ବାହାରବାର୍ ଆଜ ତକ୍, ସେଟା ଅଛେ ତେଲ। ତ ସେଟା ଲୋକଙ୍କୁ ସେଟା ଏତେ ଅଭ୍ୟସ୍ତ ହେଇଗଲାନ ଯେ ମାନେ ଲୋକ ଅଟୋ ଟ୍ୟୁନ୍ ନାଇଁ ହେଲେ ଲୋକ ନାଇଁ ଶୁଣବାର୍। ଆଉ ସେ ଇହାଦେ ଅଟୋ ଟ୍ୟୁନ୍ କଥା ଅଲଗା ଏ, ଗୋଟେ ଗୀତ ଢୋଲ ନିଶାନ ତାସା ନାଇଁ ବାଜି ନାଇଁ ଶୁଭବାର୍ ଯେ କିଛି ଲୋକମାନେ, ଜ୍ଞାନୀ ଲୋକମାନେ କମ୍ପ୍ଲେନ୍ ବି କରୁଛନ୍, କହୁଛନ୍ ଦାଦା ଢୋଲ ନିଶାନ ତାସା ଶୁଭବାର୍ ନାଇଁ। ଶୁଭା କେନ୍ତି କରି? ମାର୍କେଟ ତ ଅଲଗା ଜିନିଷ ଚାହୁଁଛେ, ସେମାନେ ବି ସେହି ଲୋକ ତ ମାଷ୍ଟରିଂ କରୁଛନ୍ ନା, ସେମାନେ ସେସବୁ ଜିନିଷକୁ ବଢ଼େଇକି ରଖୁଛନ୍, ଢୋଲ ନିଶାନ ତାସାକେ ତଲେ ରଖୁଛନ୍, ଆଉ ଶୁଭା କେନା? ତ ସେଟା କାଣା ବୋଲମା ଦାଦା?
ମାନେ ସମୟ ସାଙ୍ଗେ ବହୁତ କିଛି ପରିବର୍ତ୍ତନ ହେଇଛେ।
ସବୁ ବହୁତ କିଛି ପରିବର୍ତ୍ତନ
30 ବର୍ଷ ଆଗରୁ ଗୋଟେ ଜିନିଷ ଥିଲା, ଏବେ ଗୋଟେ ନୂଆ ନୂଆ ଜିନିଷ ବି ଆସୁଛି। ତ କିନ୍ତୁ ଗୋଟେ କଳାକାର ସବୁଥିରେ ନିଜକେ ସାମିଲ କରିକିରି କରବାକେ ଚେଷ୍ଟା ଚଲେଇଛେ, ଆଉ ଯିଏ ଚଲେଇ ପାରିଛେ ସେ ବଞ୍ଚିଛେ, ରହିପାରିଛେ।
କର ବଞ୍ଚିଛେ, ହଁ, ନା ତ ସେ ସାଇଡ଼୍ ହେଇଯିବା।
ନିଶ୍ଚିତ ଭାବେ। ତ ଏବେ ଯେ ନୂଆ ପିଢ଼ିର ଗାୟକମାନେ ଆସୁଛନ୍, କେନ୍ ଗାୟକ ଲାଗୁଛେ ଯେ ତାମାନେ କାହିଁ ଲାଗି ବହୁତ ଲୋକପ୍ରିୟ ବି ହଉଛନ୍?
ହୁଁ ହୁଁ
ଗୋଟେ ସମୟରେ ଶାନ୍ତନୁ ସାହୁ ଯେନ୍ ସମ୍ମାନ ଥିଲା, ଯେନ୍ ଲୋକପ୍ରିୟତା ଥିଲା, ଏବେ ନୂଆ ନୂଆ କଳାକାରମାନେ ଅଛନ୍, ତାକୁ କାଣା ଆପଣ ଆଡ଼ଭାଇସ୍ ଦେସନ୍ କି ତାଙ୍କର ସାଙ୍ଗେ ଯେତେବେଳେ ଭେଟସନ୍ କାଣା କହେସନ୍ ତାକୁ?
ହୁଁ ନାଇଁ, ମୁଇଁ ସବୁବେଳେ ଗୋଟେ ଜିନିଷ କହିସି ଯେ ଆମେ ଟିକେ ଧ୍ୟାନ ଦେମା, ଟିକେ ସୁର ତାଲକେ ଟିକେ ଧ୍ୟାନ ଦେଇକରି କର୍ମା, ଭଲ୍ ଜିନିଷ କିଛି କର୍ମା। ବାକି ଇହାଦେ ଯେନ୍ ସିଙ୍ଗର ମାନେ କରୁଛନ୍, କେତେ ବରଷ ତକ୍ କରବେ ସେଟା ରହିଲା କଥା। ମୁଇଁ 35 ବରଷ ହେଲାନ କ୍ୟାସେଟ୍ କରବାରଟା, ତ 35 ବର୍ଷରୁ ଆଜି ତକ୍ ଇହାଦେ ବି କାଁ କରିଛି, ଇହାଦେ ବି ହିଟ୍ ଚାଲିଛି, ହେଲା ଅଛେ।
ଚାଲିଛି।
ଆଗ୍କେ ମୁଇଁ କେତେ କରିପାରମି କର୍ମି ନାଇଁ କହବାର୍, କାଁ କରି ମୋର୍ ମେନ୍ ମେନ୍ ଲୋକମାନେ ବି, ଶ୍ରୀରାମ ଲୁହାର ମୋର୍ ଗୁରୁ ଆନ୍, ସେ ଖରାପ ହେଇଗଲେ। ମିଲନ ସୁନା ଗୋଟେ ମୋର୍ ଭାଇ ଆନ୍, ତାଙ୍କର ଲେଖା ଗୋଟେ ବହୁତ ସୁନ୍ଦର ଲେଖା, ସେ ମ୍ୟୁଜିକ୍ ଡାଇରେକ୍ଟର ଆନ୍, ବହୁତ ହିଟ୍, ତ ସେ ଭାଇ ବି ଖରାପ ହେଇଗଲେ। ତ ଏନ୍ତା ଏନ୍ତା ଦିନକେ ଦିନ ହଉଛି ଯେ
ମାନେ କାଣା ହେବା ଭବିଷ୍ୟତ କିଏ କହି ନାଇପାରେ ଯେ କାଣା ଆମେ କରିପାରମା କି ହେବା ବୋଲି
ହଁ, ଆଉ ସେନ୍ତା ନିଜକେ ଜଚବାର୍ ଟାଇପ୍ର ଜିନିଷଟେ ନାଇଁ ହେଲେ ଗାଇବାର୍ ଲାଗି ବି ଲୋକର ଇଚ୍ଛା ନାଇଁ।
କରି ନାଇଁ ବନେଇବେ। ତ ଦାଦା, ଆମେ ଯଦି ଏତ୍କି ଜିନିଷ ଆଲୋଚନା କଲା, ଶାନ୍ତନୁ ସାହୁଙ୍କୁ ନିଜର ଗାଇବାର କେନ୍ କେନ୍ ଗୀତ ଲାଗ୍ସି ଯେ ମୋର୍ ଇ ଗୀତଟା ମୋର୍ ମନ ଭିତରର ଗୀତଟିଏ ଆଉ ମୋତେ ମାନେ ସବୁଥିରୁ ଭଲ୍ ଲାଗ୍ସି, କେନ୍ ଗୀତ ମାନେ?
ମୁଇଁ ଟିକେ ହଁ ପେଥେଟିକ୍ ରୋମାଣ୍ଟିକ୍ ଗୀତ ମାନେ ମୋତେ।
କେନ୍ ଗୀତ ଯେନ୍ ଗୀତ ତାମାନେ ସବୁଥିରୁ ବେଶୀ ପସନ୍ଦ ଲାଗ୍ସି ଗାଇବାର୍ ଲାଗି, କି ଏକଲା ଥିଲେ ସେ ଗୀତଟା ସବୁବେଲେ ଗାଇବାକେ ଚେଷ୍ଟା କରସନ୍, କେନ୍ସି ଅର୍କେଷ୍ଟ୍ରାକେ ଗଲେ ସେ ଗୀତଟା ଟିକେ ଗାଇବାକେ ଚେଷ୍ଟା କରସନ୍?
ଯେନ୍ତା କୌରବ ଯେନ୍ତା 100 ଲୋକ ଥିଲେ, ବାପା ମା କେ ପଚରାଯିବା ତୋର କେନ୍ ଫେଭରେଟ୍ ଛୁଆ ବୋଲେ କହି ନାଇଁ ପାରନ୍, ସେନ୍ତାଟା କହବାଟା ମୁସ୍କିଲ୍ ଏ।
ହଁ
ବାକି ଆମର୍ ଭବାନୀପାଟଣାର ବିଷ୍ଣୁ ଦା ଗୋଟେ ବୁଠି ଦା ବୋଲସନ୍, ତାଙ୍କର ବି ବହୁତ ଭଲ୍ ଭଲ୍ ଜିନିଷ ସେ ଦାଦା ଶ୍ରୀରାମ ଲୁହାର ଦାଙ୍କର ସାଙ୍ଗେ କରେଇଥିଲେ।
ହଁ ହଁ
ତ ସେ ଫୋକ୍ ଗୀତ ମାନେ ବି ହିଟ୍ କରିଥିଲୁ ଆମେ, ସୁପର ଡୁପର ହିଟ୍ କରିଥିଲୁ। ସେ ଗୀତର ସାଙ୍ଗେ ସାଙ୍ଗେ ରୋମାଣ୍ଟିକ୍ ବେଦର୍ଦି ଏନ୍ତା ଗୀତ ମାନେ ମୋତେ ବହୁତ ଭଲ୍ ଲାଗ୍ସି।
ଥିଲା। କେନ୍ ଗୀତ ଫିର୍ ବି?
ରୋ ସାହେବା ରେ ସାହେବା ଓ ସାହେବା ରେ ସାହେବା ଥିଲା। ଜାନି ନାଇଁ ଥିଲି ସତେ ଇ ତୋର ପ୍ରେମଟା ମତେ ଏତେ ସଜା ଦେବା, ମୁଇଁ ମରିଗଲେ ଜାନବୁ ସତେ କେତେ ଭଲ ପାଉଥିଲି ତତେ ରେ ସାହେବା।
ହେବା ରେ ସାହେବା। ଗୋଟେ ଥିଲା ମତେ କହୁଛେ ମଦୁଆ ମିଛେ ଦୁନିଆ, କିଛି ନାଇଁ ଜାନି ଶୁନି, ଥରେ ଦେଖିଆ ଗୁରିଲୋ ମଦ ପିଉଛେ କି ମୁଇଁ ପିଉଛେ ଆଖିର ପାନି। ଗୀତ ମାନେ ସବୁ ବହୁତ ଭଲ ଲାଗ୍ସି। ଆଉ ଖାସ୍ କରି ଅର୍କେଷ୍ଟ୍ରାରେ ଭଲ୍ ସାଉଣ୍ଡ ଥିବା, ଭଲ୍ ରିଦିମ୍ ବାଲେ ଥିବେ, ସେସବୁ ଜିନିଷ ଉଠିକରି ଲୋକ ତ ପଲେଇ ନାଇଁ ପାରନ୍ ସେସବୁ ଗୀତ ମାନେ।
ତ ଦାଦା ବହୁତ ଗୀତ ଗାଇଛନ୍, ବହୁତ ଜୀବନରେ କରିଛନ୍। ଯଦି ଆପଣଙ୍କ ନିଜର ଜୀବନକେ ଦେଖସନ୍, ସଂଘର୍ଷକେ ଦେଖସନ୍, କେନ୍ତା ଲାଗ୍ସି? କେନ୍ ଜାଗାରେ ଆଗକେ ବଢ଼ିଲେ, କେନ୍ ଜାଗାରେ ଜୀବନର କିଛି ଗୋଟେ କରବାର୍ ଥିଲା ଯେନ୍ଟା ଆପଣ କରି ନାଇଁ ପାରିଲେ, କି ଆପଣଙ୍କର ସମୟ ନାଇଁ ହେବାର୍, କି ଯେନ୍ଥିର୍ଲାଗି ଆପଣ ହରାବାକେ ପାଇଛନ୍?
ପୂର୍ବ ଓଡ଼ିଶାରେ କହୁଥିଲେ ଆମକୁ ଯେ ତୁଇ ନ ରହିଯା ଟି ସୌରୀ ଦାଦା, ଆଉ ମୋତେ କହନ୍ ଯେ ତୁମେ ହାଇ ପିଚ୍ ଭଏସ୍, ଆଉ ପିଚ୍ ଭଏସ୍ କମ୍ ଅଛନ୍ ମାର୍କେଟରେ, ତୁମେ ହାଇ ପିଚ୍ ଭଏସ୍ ଯେହେତୁ ତୁମେ ଟି ସୌରୀ ଦାଦା ତ ଅଛନ୍ କଟକରେ, ତୁଇ ନ ରହିଯା ଆଉ ଓଡ଼ିଆ ଫିଲ୍ମ ଗୀତ ମାନେ ଗା। ମୋର ଇଚ୍ଛା ଥିଲା ଦାଦା ମୁଇଁ ପଶ୍ଚିମ ଓଡ଼ିଶାରେ ରହେମି, ମୁଇଁ ଯଦି ଘରେ ଥାଇକି ରାଜା ବାଗିର ଅଛେଁ ତ ମୁଇଁ କାଁ କରି କେନ୍କି ଯିମି ଆଉ ମାନେ ଇଏ। ଆଉ ମୋର୍ ବେଶୀ ଇଚ୍ଛା ତ ଇଆଡ଼େ ହିଁ। ମୁଇଁ ଛୁଆବେଲେ ମେକାନିକାଲ ଡିଗ୍ରୀ କରିଥିଲି, ଅଟୋମୋବାଇଲ୍ ଡିପ୍ଲୋମା କରିଥିଲି, ମୋତେ ମାଡ୍ରାସରେ ମିଲିଥିଲା ଘର, ବାଇକ୍ ଦେବେ ସବୁ, କିନ୍ତୁ ଯାଇକରି ସେନ ରହିବାର ଇଚ୍ଛା ନାହିଁ। ସମ୍ବଲପୁର ଛାଡ଼ିକରି ଯାଇକରି ଅଲଗା କେନ ରହ ବୋଲେ ମୋତେ ଜର ଆନି ଯାଇଥିସି ନ।
ତ ଏବେ ଆଗକେ କାଣା ଯୋଜନା କରିଛନ୍, ଆଗକେ କାଣା କରବାର୍ ଲାଗି ଲକ୍ଷ୍ୟ ରଖିଛନ୍ ଏବେ?
ଆଗକେ ହେନ୍ତା କିଛି ଆଉ ବହୁତ ବଡ଼ ଲକ୍ଷ୍ୟ କିଛି ନାଇଁନ। ଆଉ ଯୋଡ଼େ ଝିଅ ଅଛନ୍ ଆମର୍, ବେଲେ ଦୁଇ ଛୁଆଙ୍କୁ ଟିକେ ଟାଇମ୍ ଦେଇକରି ତାଙ୍କର୍ ପଢ଼ାପଢ଼ି କେନ୍ତା ଟିକେ ଭଲ୍ ହେଇପାରବା। ଆମେ ତ କଳାକାରୀ ଲାଇନ୍ରେ ବିତେଇ ଦେଲୁ।
କିନ୍ତୁ ଭଲ୍ ଗୀତ ନିଶ୍ଚିତ ଭାବେ ଆଗକେ ଚେଷ୍ଟା କରୁଛନ୍ ମୌକା ମିଳିଲେ ଗାଇବାର୍ ଲାଗି।
ହଁ।
ନିହାତି ବହୁତ ସମୟ ଦେଲେ ଆଜି ଶାନ୍ତନୁ ଦା ତାଙ୍କର ବ୍ୟସ୍ତ ଜୀବନ ଭିତରୁ, ବହୁତ ବ୍ୟସ୍ତ ସମୟ ଭିତରୁ, ଆଉ ମନର କଥା, ମନ ଭିତରର କଥା ବି ଖୋଲିକିରି କହିଲେ ଯେ କେମିତି ତାଙ୍କର ସଂଘର୍ଷ ଆରମ୍ଭ ହେଇଥିଲା ସ୍କୁଲରୁ ପଢ଼ିଲା ବେଲୁ। ଗୋଟେ ସମୟ ଆସିଲା ଯେନ୍ ସମୟରେ ଅର୍କେଷ୍ଟ୍ରା ଗୀତ ନୁ ତାଙ୍କୁ ଫୁର୍ସତ ବି ନାଇଁ ଥାଇ, କିନ୍ତୁ ଏଛିନି ଦୀର୍ଘ ବର୍ଷ ଉତାରୁ ସେ ଚେଷ୍ଟା କରୁଛନ୍ ନିଜର ପରିବାର ଲାଗି କିଛି ସମୟ ଦେବାର୍ ଲାଗି, ନିଜର ଛୁଆ ପରିବାରକେ କିଛି ସମୟ ଦେଇକରି ତାଙ୍କର ଦାୟିତ୍ୱ ନେବାର୍ ଲାଗି। ତଥାପି ସଙ୍ଗୀତ ନୁ ସେ ଦୂରେ ନେଇ ଯାଇ, ସଙ୍ଗୀତ ଆଜି ବି ତାଙ୍କର ଜୀବନ ହେ। ଆଉ ଭଲ୍ ଗୀତ ଯେତେବେଳେ ବି ମିଲ୍ବା, ଯେନ୍ ଗୀତ ବି ଭଲଟା ମିଲ୍ବା, ସେ ନିଶ୍ଚିତ ଭାବେ କରବାକେ ଚାହିଁବେ। ଆଉ ଯେନ୍ କଥା ପଦେ କହିଲେ ଯେ ସମ୍ବଲପୁର ଛାଡ଼ିକିରି ସେ ନାଇଁ ଯାଏ, ଆଉ ନିଜର ମା ମାଟିକେ ଛାଡ଼ିକିରି ସେ କେବେ ଯିବାର୍କେ ନାଇଁ ଚାହେଁ, ଇନୁ ରହିକିରି ସେ କିଛି କରବାକେ ଚାହିଁଛନ୍ ଆଉ କରିକିରି ସଫଳ ବି ହେଇଛନ୍। ମା ସମଲେଇ ଠାନେ ପ୍ରାର୍ଥନା କର୍ମା ତାଙ୍କର ଏନ୍ତା ଗୀତ ଆଗକେ ବି ଶୁଭୁଥାଉ ଆଉ ସବୁ ଶ୍ରୋତା ଦର୍ଶକମାନଙ୍କୁ ଆକର୍ଷିତ କରୁଥାଉ। ଆଜିର ଅଧ୍ୟାୟ ଏତିକି, ଜୁହାର।